ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜେଲ ଯାତ୍ରା ଯୋଗ ବା କାରାଗାର ଯୋଗ। ତ ଆପଣମାନେ ଜାଣିଛନ୍ତି ଜେଲ ଯାତ୍ରା କିଏ ଭଲ କାମ କରିକି ଯାଏ, ଯେଉଁ ସମାଜସେବୀ ଆମର ଥିଲେ ସେମାନେ ମଧ୍ୟ ଜେଲ ଯାଇଥିଲେ ଏବଂ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସମାଜର ଅମଙ୍ଗଳ କରନ୍ତି, ଖରାପ କାମ କରନ୍ତି, ସେମାନେ ମଧ୍ୟ ଜେଲ ଯାତ୍ରା କରନ୍ତି। ଜେଲ ଯାତ୍ରା ପାଇଁ ଆମକୁ ଦ୍ୱାଦଶ ଘର ଦେଖିବାକୁ ପଡ଼ିବ। ଦ୍ୱାଦଶ ଘରର ବିଚାର ଆମକୁ କ'ଣ କରାଯାଏ? ଜେଲ ଯାତ୍ରା ବିଷୟରେ କରାଯାଏ। ମୁଖ୍ୟ ପ୍ରାପ୍ତି ଘର ବା ବିଦେଶ ଯାତ୍ରା ଘର, 12th house, 12 number ଘର, ଦ୍ୱାଦଶ ଘର ହେଉଛି ଆମର କ'ଣ ଜେଲ ଯାତ୍ରା ଘର। କିନ୍ତୁ ଜେଲ ଯାତ୍ରା କରାଉଥିବା ଗ୍ରହ କିଏ ନା ଗ୍ରହଟି ହେଉଛି ଆମର ରାହୁଦେବ। ରାହୁଦେବ ଯଦି ଦ୍ୱାଦଶ ଘରେ ବସିଥିବେ ତେବେ ଜେଲ ଯାତ୍ରା ଯୋଗ ବନିବ। ଆପଣ ଦେଖନ୍ତୁ, ଆପଣ ଜନ୍ମକୁଣ୍ଡଳୀରେ ରାହୁକୁ ଦେଖନ୍ତୁ। ରାହୁ ଯଦି ଆପଣଙ୍କର ଦ୍ୱାଦଶ ଘରେ ବସିଥିବେ ତେବେ ଜେଲ ଯାତ୍ରା ଯୋଗ ବନିବ। ତାହା ସହିତ ରାହୁଙ୍କର ଦୃଷ୍ଟି ଯଦି ଦ୍ୱାଦଶ ଘର ଉପରେ ଥିବ, ରାହୁଙ୍କର ଦୃଷ୍ଟିରେ ଯଦି ଦ୍ୱାଦଶ ଘର ଉପରେ ପଡ଼ୁଥାଏ ତେବେ ମଧ୍ୟ ଜେଲ ଯାତ୍ରା ଯୋଗ ବନୁଥାଏ। ତା ସହିତ ଦ୍ୱାଦଶ ଘରର ମାଲିକ ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଘରର ରାଶି କ'ଣ ଏବଂ ସେ ରାଶିର ଅଧିପତି କିଏ। ଯଦି ସେ ରାଶିର ଅଧିପତିଙ୍କ ସହିତ ରାହୁଙ୍କର ୟୁତି ଥିବ ତେବେ ମଧ୍ୟ ଜେଲ ଯାତ୍ରା ଯୋଗ ବନିବ। ତା ସହିତ ଯଦି ଦ୍ୱାଦଶ ଘରେ ରାହୁ ଏବଂ ସେ ଅଧିପତିଙ୍କ ୟୁତି ଦ୍ୱାଦଶ ଘରେ ବନୁଥାଏ ତେବେ ମଧ୍ୟ ଜେଲ ଯାତ୍ରା ହୋଇପାରେ। ମନେ କରନ୍ତୁ ଇଏ ମେଷ ଲଗ୍ନ, ମେଷ ଲଗ୍ନ ମାଲିକ ହେଲେ କିଏ? ମଙ୍ଗଳଦେବ। କିନ୍ତୁ ଦ୍ୱାଦଶ ଘର ରାଶି କେଉଁଟା ହେଲା? ମୀନ ରାଶି। ମୀନ ରାଶିର ମାଲିକ କିଏ ହେଲେ? ଗୁରୁଦେବ। ଯଦି ଗୁରୁଦେବଙ୍କ ସହିତ ରାହୁଦେବ ଏଇ ଦ୍ୱାଦଶ ଘରେ ବସିଥିବେ ତେବେ ମଧ୍ୟ କ'ଣ ଜେଲ ଯାତ୍ରା ଯୋଗ ବନେ। କିନ୍ତୁ ଜେଲ ଯାତ୍ରା ଯୋଗ ତ ବନେ, କିନ୍ତୁ ଆପଣ ଜେଲ ଯିବେ କି ନ ଯିବେ ତାର କାରଣ କ'ଣ? ଯଦି ଆପଣ ଜେଲ ଯାତ୍ରା ଯୋଗ ବନୁଥିଲେ ମଧ୍ୟ ଆପଣ ଜେଲ ଯାଉନାହାନ୍ତି, ଏହାର କାରଣ କ'ଣ ନା ସୂର୍ଯ୍ୟଦେବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଆମେ ତ ସୂତ୍ର ଆଜି ଆଲୋଚନା କଲେ ଯେ ରାହୁଦେବ ଯଦି ଦ୍ୱାଦଶ ଘରେ ଥିବେ, ରାହୁଦେବଙ୍କର ଯଦି ଦୃଷ୍ଟି ଦ୍ୱାଦଶ ଘରେ ପଡ଼ୁଥାଏ ତେବେ ଜେଲ ଯାତ୍ରା ଯୋଗ ବନୁଛି। କିନ୍ତୁ ଯଦି ସୂର୍ଯ୍ୟଦେବ ଷ୍ଟ୍ରଙ୍ଗ ଥିବେ, ଗ୍ରହଙ୍କର ରାଜା, ଆତ୍ମବିଶ୍ୱାସର କାରକ କି ସୂର୍ଯ୍ୟଦେବ, ଯଦି ସୂର୍ଯ୍ୟଦେବ ଆପଣଙ୍କ ଜନ୍ମକୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିବେ, ମତଲବ ସୂର୍ଯ୍ୟଦେବ ବଳବାନ ଥିବେ, ସୂର୍ଯ୍ୟଦେବଙ୍କ ଉପରେ କୌଣସି ପାପଗ୍ରହର ଦୃଷ୍ଟି ନଥିବ, ତେବେ ଆଜି ଯେଉଁ ସୂତ୍ର ଆମେ ଆଲୋଚନା କଲେ, ଏ ସୂତ୍ର ଆଲୋଚନା କଲା ପରେ ମଧ୍ୟ, ଏ ସୂତ୍ର ଅବଲମ୍ବନ କଲା ପରେ ମଧ୍ୟ ଆପଣଙ୍କୁ ଜେଲକୁ କେହି ପଠାଇ ପାରିବେ ନାହିଁ, କାରଣ ସୂର୍ଯ୍ୟଦେବ ବଳବାନ ଥିବେ। ତା ସହିତ ଲଗ୍ନେଶକୁ ଦେଖିବେ, ଲଗ୍ନକୁ ଦେଖିବେ, ଯଦି ଲଗ୍ନ ଆପଣଙ୍କର ବଳବାନ ଥିବ, ତା ସହିତ ଲଗ୍ନେଶ ମଧ୍ୟ ବଳବାନ ଥିବେ, ଲଗ୍ନ ବଳବାନ ହେଇଥିବ ଏବଂ ଲଗ୍ନେଶ ବଳବାନ ହେଇଥିବେ, ଫିର୍ ବି ଆଜିର ସୂତ୍ର ଆପ୍ଲାଏ କଲେ, ଜେଲ ଯାତ୍ରା ଯୋଗର ସୂତ୍ର ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଜେଲ ଯାତ୍ରା ହେବନି। କାରଣ ରାହୁଦେବ ଯଦି ଦ୍ୱାଦଶ ଘରେ ବସିଥାନ୍ତି, ରାହୁଦେବଙ୍କର ଦୃଷ୍ଟି ଯଦି ଦ୍ୱାଦଶ ଘର ଉପରେ ଥାଏ, ଫିର୍ ବି ଆପଣ ଜେଲ ଯାଇପାରିବେନି ଯଦି ସୂର୍ଯ୍ୟଦେବ କିମ୍ବା ଲଗ୍ନେଶ ଷ୍ଟ୍ରଙ୍ଗ ଥିବେ। ଆଉ ଯଦି ସୂର୍ଯ୍ୟଦେବ ବଳବାନ ନଥିବେ, ଯଦି ସୂର୍ଯ୍ୟଦେବ ଉପରେ ରାହୁ କେତୁଙ୍କର ଦୃଷ୍ଟି ଥିବ, ଶନିଙ୍କର ଦୃଷ୍ଟି ଥିବ ଏବଂ ଲଗ୍ନେଶ ଯଦି 6 8 12 ଘରେ ବସିଥିବେ, ଲଗ୍ନେଶ ଯଦି ପୀଡ଼ିତ ଥିବେ, ସେ କ୍ଷେତ୍ରରେ ରାହୁ ଯଦି ଦ୍ୱାଦଶ ଘରେ ବସିଥାନ୍ତି, ରାହୁ ଦ୍ୱାଦଶ ଘରେ ବସିଥିବେ, ତା ସହିତ ଦ୍ୱାଦଶ ଘରର ଅଧିପତିଙ୍କ ସହିତ ଯଦି ରାହୁ କେତୁଙ୍କର ୟୁତି ଥିବ, ତେବେ ଆପଣଙ୍କୁ ଜେଲ ଯିବାକୁ କେହି ରୋକିପାରିବେନି। 100% ଆପଣଙ୍କୁ ଜେଲ ଯାତ୍ରା ଯୋଗ ବନିବ। ତ ଜେଲ ଯାତ୍ରା ଯୋଗ ବନିବା ପୂର୍ବରୁ ଆପଣ ଦେଖନ୍ତୁ କ'ଣ ନା ସୂର୍ଯ୍ୟଙ୍କୁ ଦେଖନ୍ତୁ, ଲଗ୍ନକୁ ଦେଖନ୍ତୁ, ଲଗ୍ନ ବଳବାନ ଅଛି କି ନାହିଁ, ଲଗ୍ନଙ୍କ ଉପରେ କେତୋଟି ପାପଗ୍ରହର ଦୃଷ୍ଟି ଅଛି କି ନାହିଁ, ସୂର୍ଯ୍ୟଙ୍କ ଉପରେ କେତୋଟି ପାପଗ୍ରହର ଦୃଷ୍ଟି ଅଛି ନାହିଁ। ଯଦି ସୂର୍ଯ୍ୟଙ୍କ ଉପରେ ପାପଗ୍ରହର ଦୃଷ୍ଟି ଅଛି ଏବଂ ଲଗ୍ନେଶ ପୀଡ଼ିତ ଅଛନ୍ତି, ସେ ସମୟରେ ରାହୁଦେବ ୟୁତି ବନେଇ ବସିଛନ୍ତି କେଉଁଠି ନା ଲଗ୍ନ ଯେଉଁ ଦ୍ୱାଦଶ ଘର ଅଧିପତିଙ୍କ ସହିତ ରାହୁଦେବ ୟୁତି ବନେଇ ଦ୍ୱାଦଶ ଘରେ ବସିଛନ୍ତି କିମ୍ବା ରାହୁଙ୍କର ଦୃଷ୍ଟି ଦ୍ୱାଦଶ ଘର ଉପରେ ପଡ଼ୁଛି, ସେ କ୍ଷେତ୍ରରେ ଆପଣ 100% ଜେଲ ଯାତ୍ରା କରିବେ। କିନ୍ତୁ ଯଦି ସୂର୍ଯ୍ୟଦେବ ପୀଡ଼ିତ ଥିବେ ତ ଆପଣଙ୍କୁ ଦାଗ ନିଶ୍ଚିନ୍ତ ଲଗାଇବ। ଆଉ ଯଦି ସୂର୍ଯ୍ୟଦେବ ଷ୍ଟ୍ରଙ୍ଗ ଥିବେ ତ ଦ୍ୱାଦଶ ଘରେ ରାହୁଦେବ ବସିଥାନ୍ତୁ କିମ୍ବା ଦ୍ୱାଦଶ ଘର ଉପରେ ରାହୁଦେବଙ୍କ ଦୃଷ୍ଟି ଥିଲେ ମଧ୍ୟ ଆପଣଙ୍କୁ ଜେଲ ଯିବାକୁ ପଡ଼ିବ ନାହିଁ। ଜେଲ ଯାତ୍ରା ଯୋଗ ବନୁଥିଲେ ମଧ୍ୟ ଆପଣଙ୍କୁ ଜେଲ ଯିବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣ ଦେଖନ୍ତୁ ସୂର୍ଯ୍ୟଙ୍କୁ ଦେଖନ୍ତୁ ଏବଂ ଲଗ୍ନକୁ ଦେଖନ୍ତୁ, ତାପରେ ଦ୍ୱାଦଶ ଘରେ ବସିଥିବା ରାହୁକୁ ଦେଖନ୍ତୁ। ଯଦି ଦ୍ୱାଦଶ ଘର ଉପରେ ରାହୁଙ୍କର ଦୃଷ୍ଟି ନାହିଁ, ଦ୍ୱାଦଶ ଘର ଉପରେ ଦ୍ୱାଦଶ ଘରର ଅଧିପତିଙ୍କ ସହିତ ରାହୁଙ୍କର ୟୁତି ନାହିଁ କିମ୍ବା ଦ୍ୱାଦଶ ଘରେ ରାହୁ ବସିନାହାନ୍ତି, ତେବେ ଜେଲ ଯାତ୍ରା ଯୋଗ କେବେ ଆପଣଙ୍କର ବନୁନି।
ଜେଲ ଯାତ୍ରା ଯୋଗ ବନିବାକୁ ହେଲେ ରାହୁଙ୍କୁ ଦେଖିବା ନିହାତି ଆବଶ୍ୟକତା, ରାହୁଙ୍କର ଦୃଷ୍ଟିକୁ ଦେଖିବା ନିହାତି ଆବଶ୍ୟକତା, ରାହୁ ଦେବ ସେ ଦ୍ୱାଦଶ ଘର ଅଧିପତିଙ୍କର ୟୁତିକୁ ଦେଖିବା ନିହାତି ଆବଶ୍ୟକତା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ଜେଲ ଯାତ୍ରା ଯୋଗ। ଜେଲ ଯାତ୍ରା ବା କାରାଗାର ଯୋଗ ଆପଣ ଦେଖନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ବନୁଛି କି ନାହିଁ। ଦେଖିବା ପୂର୍ବରୁ ଆପଣ ଲଗ୍ନକୁ ଦେଖନ୍ତୁ, ଲଗ୍ନେଶଙ୍କୁ ଦେଖନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ, ତେବେ ଜେଲ ଯାତ୍ରା ଯୋଗ ଆପଣଙ୍କର ବନୁଛି କି ନାହିଁ ଆପଣ ଜାଣିପାରିବେ। ଇଏ ଥିଲା ଆଜିର ଟପିକ୍। ଆଶା କରୁଛି ଆପଣ ବୁଝି ସାରିଥିବେ। ଦୁଇଥର ଦେଖନ୍ତୁ ଏ ଏପିସୋଡ଼, ଆପଣ ନିଶ୍ଚିତ ଜାଣିପାରିବେ। ଆଜି ପାଇଁ ଏତିକି, ନମସ୍କାର।